ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ହାଣ୍ଡିଶାଳକୁ ମହଙ୍ଗା ମାଡ଼, ପରିବା ଦର ଆକାଶ ଛୁଆଁ, ଦର ନିୟନ୍ତ୍ରଣରେ ସରକାର ବିଫଳ। ଜୁଲାଇ 4ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସୂଚନା। ଭୁବନେଶ୍ୱର କେଦାରଗୌରୀ ପାଚେରୀ ଭଙ୍ଗାକୁ ନେଇ ଉତ୍ତେଜନା, ଥାନାରେ ଏତଲା, ବିଏମ୍ସି ଓ ଏଏସ୍ଆଇ ଦୋଷ ଲଦାଲଦି। ରାଜ୍ୟରେ କାର୍ଯ୍ୟ କରୁଛି 13 ଆୟୁଷ ଗ୍ରାମ, ପ୍ରତି ଗ୍ରାମର ବ୍ୟୟ ବରାଦ 10 ଲକ୍ଷ, ଅବଧି ବର୍ଷେ। ଭୁବନେଶ୍ୱରରେ ପ୍ରଶାସନିକ ସଂସ୍କାର, ବଦଳିଲେ 17 ଡାକ୍ତରଖାନାର ପରିଚାଳକ। ଉତ୍କଳର ଉତ୍ସାହ ଅଭିଷେକ, ମିଳିଲା ଶ୍ରେଷ୍ଠ ନବପ୍ରବର୍ତ୍ତନ ପୁରସ୍କାର। ଭୁବନେଶ୍ୱର, ନୂଆ ରୂପ ପାଇବ ଜୟଦେବ ପୀଠ, ଆସନ୍ତା ପର୍ଯ୍ୟଟନ ଋତୁରୁ ହେବ ଟିକେଟ୍ ବ୍ୟବସ୍ଥା। କାଦମ୍ବିନୀ ଓ କୁନି କଥାର ସ୍ୱନକ୍ଷତ୍ର ଉତ୍ସବରେ ଗୋଆ ରାଜ୍ୟପାଳ, ସମ୍ମାନିତ ହେଲେ ପଦ୍ମଶ୍ରୀ ହଳଧର ନାଗ। ବହୁ ଚର୍ଚ୍ଚିତ ଗୁଣପୁର ଗୌରୀପ୍ରସାଦ ମିଶ୍ର ହତ୍ୟାକାଣ୍ଡ ଘଟଣା, ପୁଣି ଦୁଇ ଗିରଫ, ଅଭିଯୁକ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ରତ୍ନବେଦୀରେ ଦର୍ଶନ ଦେଲେ ତିନି ଠାକୁର, ମିଳିଲା ନୀଳାଦ୍ରି ଅବଢ଼ା। ସୋର, କାର୍ ବାଇକ୍ ଧକ୍କା, ଘଟଣାସ୍ଥଳରେ ଦୁଇ ମୃତ। ଭୁବନେଶ୍ୱର ହୀରା ବ୍ୟବସାୟୀଙ୍କ ଘରେ ପଶିଲା ସିବିଆଇ, ବ୍ୟାଙ୍କରୁ ଲୋନ୍ ଆଣିଥିଲେ 7 କୋଟି। କଣାସ ବ୍ଲକ ଅଁଳାଯୋଡ଼ି ଗାଁ, ଅସହ୍ୟ ହେଲା ଫାଇନାନ୍ସ କମ୍ପାନୀର ଜୁଲମ, ଋଣଭାର ସହି ନପାରି ଝୁଲି ପଡ଼ିଲେ ବୃଦ୍ଧ ଦମ୍ପତି। ବର୍ଷା ଆରମ୍ଭରୁ ମୁଣ୍ଡ ଟେକିଲାଣି ଡେଙ୍ଗୁ, ସତର୍କ କରିବାକୁ ପରାମର୍ଶ ଦେଲେ ବିଏମ୍ସି। ଓଡ଼ିଶା ଦଖଲ ପାଇଁ ଗୌହାଟୀରୁ ବିଜେପି କ୍ୟାମ୍ପର ପ୍ରସ୍ତୁତି, ଜୁଲାଇ 6ରେ ନାଡାଙ୍କ ସହ 24 ଷ୍ଟ୍ରାଟେଜି କରିବେ ଶାହା। ଏଣିକି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଦିଆଯିବ କଳାପାଣି ଦଣ୍ଡ, ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ଏନ୍ଆଇଏ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼, ଘଣ୍ଟାଏ ପୂର୍ବରୁ ବିରୋଧୀ ଦଳ ନେତା, ଘଣ୍ଟାକ ପରେ ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ମଣିପୁର ହିଂସା, 2 ମାସ ପରେ ନ୍ୟାସନାଲ ହାଇୱେ ଖୋଲିଲେ କୁକି ସମୁଦାୟ, ବିଷ୍ଣୁପୁରରେ ତିନି ଜଣଙ୍କୁ ହତ୍ୟା। ନୂଆଦିଲ୍ଲୀ, ବହୁଜନ ସମାଜ ପାର୍ଟି ବିଏସ୍ପି ମୁଖ୍ୟ ମାୟାବତୀ ସମାନ ନାଗରିକ ସଂହିତା ୟୁସିସିକୁ ସମର୍ଥନ ଜଣାଇଛନ୍ତି। ଦିନିକିଆ ବିଶ୍ୱକପ୍ ଯୋଗ୍ୟତା ଟୁର୍ଣ୍ଣାମେଣ୍ଟର ସୁପର ସିକ୍ସ ପର୍ଯ୍ୟାୟ, ଶ୍ରୀଲଙ୍କାକୁ ବିଶ୍ୱକପ୍ ଟିକେଟ୍।